ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବହୁତ ଦିନ ପରେ ଏମିତି ଏକ ସମୟ ଆସିଛି, ଯେଉଁ ସମୟଟି ପ୍ରତ୍ୟେକ ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ। ମେଷରୁ ମୀନ ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷ ଗୋଟିଏ ମାସ ବହୁତ ଶୁଭଫଳ ପାଇବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ଡିସେମ୍ବର ମାସ ପ୍ରାରମ୍ଭରୁ ଏହି ଶୁଭ ଯୋଗ ଆରମ୍ଭ ହୋଇ ଶେଷ ଯାଏ ରହିବାକୁ ଯାଉଥିବାରୁ ମେଷରୁ ମୀନ ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷ ଭୋଗ କରୁଥିବା ସମସ୍ତ କଷ୍ଟ ଯନ୍ତ୍ରଣାରୁ ରକ୍ଷା ପାଇବା ସହିତ ବହୁତ ଶୁଭଫଳ ଭୋଗ କରିବେ। ଏହା ସହିତ କ'ଣ ଉପାୟ କରିବା ଦ୍ୱାରା ଶୁଭ ଫଳକୁ ବଢ଼ାଇ ପାରିବା, ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡିସେମ୍ବର 1 ତାରିଖ ବେଳକୁ ରବି ମହାଗ୍ରହ ମିତ୍ର, ବିଛା ଏବଂ ଧନୁରାଶିରେ ଅବସ୍ଥାନ କରିବେ। ମଙ୍ଗଳ ମହାଗ୍ରହ ସ୍ୱଗୃହରେ ଅବସ୍ଥାନ କରିବେ ବିଛା ରାଶିରେ। ବୁଧ ମହାଗ୍ରହ ସବୁଠାରୁ ଅଧିକ ଶୁଭ ବୃହସ୍ପତିଙ୍କ ଗୃହରେ ଏବଂ ବୃହସ୍ପତିଙ୍କ ଦୃଷ୍ଟିରେ ଅବସ୍ଥାନ କରିବେ। ବୃହସ୍ପତି ମହାଗ୍ରହ ରାହୁଙ୍କ ସହିତ ଏକତ୍ର ଅବସ୍ଥାନରୁ ରକ୍ଷା ପାଇବେ। ଗୁରୁ ଚାଣ୍ଡାଳ ଦୋଷରୁ ରକ୍ଷା ମିଳିବ। ମିତ୍ର ମଙ୍ଗଳଙ୍କ ଘରେ ଅବସ୍ଥାନ କରିବେ। ଶୁକ୍ର ମହାଗ୍ରହ ନିଜ ରାଶି ତୁଳା ରାଶିରେ ଅବସ୍ଥାନ କରିବେ। ଶନି ମହାଗ୍ରହ ନିଜର ମୂଳ ତ୍ରିକୋଣ କୁମ୍ଭ ରାଶିରେ ଅବସ୍ଥାନ କରିବେ। କେତୁଙ୍କ ଦୃଷ୍ଟିରୁ ରକ୍ଷା ପାଇବେ। ରାହୁ ଏବଂ କେତୁ ମହାଗ୍ରହ ଏକୁଟିଆ ରହିବେ, ଅନ୍ୟ କୌଣସି ଗ୍ରହ ଦୃଷ୍ଟି କିମ୍ବା ସଂଯୋଗରେ ନ ରହି। ସମସ୍ତ ନଅଟି ଯାକ ଗ୍ରହ ଶୁଭ ସ୍ଥିତିରେ ରହୁଥିବାରୁ ମେଷରୁ ମୀନ ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷ ଡିସେମ୍ବର ମାସଟି ଯାକ ବହୁତ ଶୁଭ ଫଳ ପାଇବେ। ନିଜ ନିଜ ରାଶିରୁ ଗ୍ରହମାନଙ୍କ ଅବସ୍ଥିତି ଦେଖିଲେ କିଛି ଗ୍ରହ ଦୁସ୍ଥାନରେ ଅବସ୍ଥାନ କରିବେ। ସମସ୍ତ ଗ୍ରହ ଶୁଭ ସ୍ଥିତିରେ ରହୁଥିବାରୁ ଦୁସ୍ଥାନ ଜନିତ ଅଶୁଭ ଫଳ ମିଳିବ ନାହିଁ। ଯଦି ବା କିଛି ପରିମାଣରେ ମିଳିବ, ବହୁତ କମରେ ମିଳିବ, ଯାହାଫଳରେ ସେଥିଯୋଗୁଁ ମିଳିବାକୁ ଥିବା କଷ୍ଟ ମିଳିବ ନାହିଁ ବା ଜଣା ପଡ଼ିବ ନାହିଁ। ଆମର ନବଗ୍ରହ ମାନେ କେଉଁ କେଉଁ ଭାବର କାରକ, କେଉଁ କେଉଁ ବିଷୟର କାରକ, ଏମାନେ ଆମକୁ କ'ଣ ଶୁଭ ଫଳ ଦେଇପାରନ୍ତି, ପ୍ରଥମେ ସେ ବିଷୟରେ କିଛିଟା ଜାଣିଯିବା। ଗ୍ରହମାନେ ଶୁଭ ସ୍ଥିତିରେ ତ ସମସ୍ତେ ଅଛନ୍ତି, ଏକଥା ଆମେ ତାଙ୍କର ଅବସ୍ଥିତି ବିଷୟରେ ଆଲୋଚନା କରି ଜାଣିଗଲେ। ଗ୍ରହମାନେ କ'ଣ ଫଳ ଦିଅନ୍ତି, କ'ଣ ସାହାଯ୍ୟ କରନ୍ତି, ସେ ବିଷୟରେ ଆମେମାନେ ଜାଣିବା ଦ୍ୱାରା ଆମକୁ ସେସବୁ କାମ କରିବା ବହୁତ ସହଜ ହୋଇଯିବ ଏବଂ ଆମର ସାହସ ମଧ୍ୟ ଆସିବ ସେସବୁ କର୍ମକୁ କରି ଉନ୍ନତି କରିବା ପାଇଁ। ରବି ମହାଗ୍ରହ ହେଉଛନ୍ତି ମାନ ସମ୍ମାନର ପ୍ରତୀକ, ସରକାରୀ କଳର ପ୍ରତୀକ, ଉଚ୍ଚପଦସ୍ଥ ଅଧିକାରୀଙ୍କ ପ୍ରତୀକ, ରାଜନେତା ରାଜାଙ୍କର ପ୍ରତୀକ, ଚାକିରି ବୃତ୍ତି ତଥା ବ୍ୟବସାୟରେ ଉନ୍ନତିର କାରକ। ଏହି ମାସଟି ଯାକ ଚାକିରି ବୃତ୍ତି ତଥା ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ବହୁତ ଶୁଭଫଳ ପାଇବେ। ଉଚ୍ଚ ପଦସ୍ଥ ଅଧିକାରୀ ତଥା ରାଜନେତାମାନେ ବହୁତ ଶୁଭଫଳ ମଧ୍ୟ ପାଇବେ, ବ୍ୟବସ୍ଥିତ ହେବେ। ଆଖି ଏବଂ ହୃଦୟ ରୋଗ ଉପଶମ ହେବାକୁ ଲାଗିବ। ରକ୍ତଚାପ ଜନିତ ରୋଗରେ ମଧ୍ୟ ଶୁଭ ଫଳ ମିଳିବ। ମଙ୍ଗଳ ମହାଗ୍ରହ ହେଉଛନ୍ତି ବଳ, ପରାକ୍ରମ, ସାହସର କାରକ ଗ୍ରହ। ସେନା ବିଭାଗ, ପୋଲିସ ପ୍ରଶାସନ, ଜମି ବାଡ଼ି କାମ କରୁଥିବା ବ୍ୟକ୍ତି, ଇଲେକ୍ଟ୍ରି, ଇଲେକ୍ଟ୍ରୋନିକ୍ସ, ଇଞ୍ଜିନିୟର, ସ୍ପୋର୍ଟସ ଆଦିରେ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଏହି ଡିସେମ୍ବର ମାସରେ ବହୁତ ଶୁଭଫଳ ପାଇବେ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଭାଇ ଭଉଣୀଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ସମୟ। ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ମିଳିବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ଶତ୍ରୁମାନେ ପରାଜିତ ହେବେ। କରଜରୁ ମୁକ୍ତି ମିଳିବ। ରକ୍ତଚାପ, କ୍ୟାନ୍ସର, ଟ୍ୟୁମର, ଅଲସର ଆଦି ରୋଗ ଉପଶମ ହେବାକୁ ଲାଗିବ। ବୁଧ ମହାଗ୍ରହ ହେଉଛନ୍ତି ଆଦାନ ପ୍ରଦାନର ମାଲିକ, ବ୍ୟବସାୟର ମାଲିକ, ଉତ୍ତମ ବାଣୀ ଏବଂ ବୁଦ୍ଧିର ମାଲିକ, ତର୍କ, ଗଣିତ ଏବଂ ବକ୍ତାର କାରକ। ଏହି ସବୁ ସହିତ ଯେଉଁ ବ୍ୟକ୍ତିମାନେ ଜଡ଼ିତ, ସେମାନେ ବହୁତ ଶୁଭଫଳ ପାଇବେ। ବ୍ୟବସାୟୀ, ମାର୍କେଟିଂ, ଓକିଲ, ଲେଖକ, ସମ୍ବାଦଦାତା, କଥାବାଚକମାନେ ମଧ୍ୟ ଏହି ସମୟରେ ବହୁତ ଶୁଭଫଳ ପାଇବେ। ଶିକ୍ଷାନୁଷ୍ଠାନର ମାଲିକ, କୋଚିଂ ସେଣ୍ଟରର ମାଲିକମାନେ ମଧ୍ୟ ବହୁତ ଶୁଭଫଳ ପାଇବେ। ନ୍ୟୁରୋ ପ୍ରୋବ୍ଲେମ୍, ଚର୍ମ ରୋଗ, ତନ୍ତ୍ର ମନ୍ତ୍ରରୁ ରକ୍ଷା ମିଳିବ। ମୁଖ, ଗଳା, ନାକ ରୋଗ ଉପଶମ ହେବ। ବୃହସ୍ପତି ମହାଗ୍ରହ ହେଉଛନ୍ତି ଧନ, ସମ୍ମାନ, ଐଶ୍ୱର୍ଯ୍ୟ, ଜ୍ଞାନର କାରକ। ଅଧ୍ୟାପକ, ମିଠା ବ୍ୟବସାୟୀ, ପ୍ରେସ୍, ଫିଲ୍ମ, ଆଭୂଷଣ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷ ଏହି ସମୟରେ ବହୁତ ଶୁଭଫଳ ପାଇବେ। ଷ୍ଟେସନାରୀ, ଖାଦ୍ୟ ପଦାର୍ଥ, ଘିଅ, ହଳଦିଆ ଫଳ, ହଳଦିଆ ଫୁଲ ସହିତ ଜଡ଼ିତ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ବହୁତ ଉନ୍ନତି କରିବେ। ପେଟ ସମ୍ବନ୍ଧୀୟ ରୋଗ, କ୍ୟାନ୍ସର ରୋଗରୁ ଉପଶମ ମିଳିବ। ଶୁକ୍ର ମହାଗ୍ରହ ହେଉଛନ୍ତି ସଙ୍ଗୀତ, ସୌନ୍ଦର୍ଯ୍ୟର କାରକ। ହୋଟେଲ, କପଡ଼ା, ସୁଗନ୍ଧ, ଟୁରିଜିମ୍, ଫିଲ୍ମ, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକ୍ ଯାନବାହନ ସହ ଜଡ଼ିତ ବ୍ୟକ୍ତିବିଶେଷ ଏହି ମାସରେ ବହୁତ ଶୁଭଫଳ ପାଇବେ। କାମଶକ୍ତି, କିଡନୀ, ଗର୍ଭପାତ ଜନିତ ଶୁଭ ଫଳ ମିଳିବ। ଶନି ମହାଗ୍ରହ ହେଉଛନ୍ତି ଲୁହା, କୋଇଲା, ପେଟ୍ରୋଲିୟମ ଇଞ୍ଜିନିୟରର କାରକ। ଏହା ସହିତ ଜଡ଼ିତ ବ୍ୟକ୍ତିବିଶେଷ ବହୁତ ଶୁଭଫଳ ଡିସେମ୍ବର ମାସଟି ଯାକ ପାଇବେ। ମେସିନାରୀ, ଚମଡ଼ା, ତେଲ ଏହା ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନେ ବହୁତ ଉନ୍ନତି କରିବେ। କ୍ୟାନ୍ସର, ପାରାଲିସିସ୍, ଆଜମା, ଚର୍ମରୋଗ, ଅସ୍ଥିଭଙ୍ଗରୁ ରକ୍ଷା ମିଳିବ। ରାହୁ ମହାଗ୍ରହ ହେଉଛନ୍ତି ରାଜନୀତି, କୂଟନୀତି, ବୁଦ୍ଧିର କାରକ। ନ୍ୟାୟାଳୟ ସହ ଜଡ଼ିତ ବ୍ୟକ୍ତିବିଶେଷ ଏହି ସମୟରେ ଶୁଭଫଳ ପାଇବେ। ଚୋରି, ହିଂସା ପାଖରୁ ଦୂରେଇ ରହିବେ। ମାଦକ ଦ୍ରବ୍ୟଠାରୁ ମଧ୍ୟ ଦୂରେଇବେ। ଧାର୍ମିକ ହେବେ। ପାଗଳପଣ, ନିଶା, ପେଟ ସମସ୍ୟା, ଗ୍ୟାଷ୍ଟ୍ରିକ୍ ରୋଗ ଉପଶମ ହେବ। କେତୁ ମହାଗ୍ରହ ହେଉଛନ୍ତି ଧର୍ମର କାରକ, ସେବାର କାରକ। ଆଶ୍ରମ, ଧାର୍ମିକ ସ୍ଥଳ ଏବଂ ଏହିସବୁ କାର୍ଯ୍ୟ ସହିତ ଜଡ଼ିତ ବ୍ୟକ୍ତିବିଶେଷ ଏହି ଡିସେମ୍ବର ମାସରେ ବହୁତ ଶୁଭଫଳ ପାଇବେ। ପାଦ, ମେରୁଦଣ୍ଡ, କିଡନୀ, ଗଣ୍ଠି ରୋଗ ଉପଶମ ହେବ। ଏହି ଡିସେମ୍ବର ମାସଟି ମେଷରୁ ମୀନ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭଫଳ ଆଣିଦେବ, ଯେଉଁମାନେ ଏହି ସବୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହି ସବୁ କାର୍ଯ୍ୟ ମଧ୍ୟରୁ କୌଣସି ନା କୌଣସି କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିଏ ଚାକିରି କରିଛି କିମ୍ବା କିଏ ବ୍ୟବସାୟରେ ଲିପ୍ତ। ଏହି ସମସ୍ତ ବ୍ୟବସାୟ ଏବଂ ଚାକିରିରୁ ସମସ୍ତଙ୍କୁ ବହୁତ ଶୁଭଫଳ ମିଳିବାକୁ ଯାଉଛି। ତେଣୁ ଯାହା କିଛି କରିବା ପାଇଁ ଇଚ୍ଛା ରଖିଛନ୍ତି, ସେ ସବୁକୁ ଏହି ସମୟରେ କରିନିଅନ୍ତୁ। ଏହା ମାର୍ଗଶିର ମାସ ହୋଇଥିବାରୁ ଏହି ସମୟରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରିବା ଦ୍ୱାରା ବହୁତ ଶୁଭଫଳ ମିଳିବ। ମା ଦୁର୍ଗାଙ୍କର ପୂଜା ଆରାଧନା ମଧ୍ୟ କରିବା ଦ୍ୱାରା ଆମେମାନେ ବହୁତ ଶୁଭଫଳ ପାଇବା। କାରଣ ରାହୁ ଏବଂ କେତୁଙ୍କ ମଧ୍ୟରେ ବୃହସ୍ପତିଙ୍କୁ ଛାଡ଼ି ଅନ୍ୟ ସମସ୍ତ ଗ୍ରହ ରହିବେ। ରାହୁ ଆଉ କେତୁ ଏ ଦୁଇ ଗ୍ରହଙ୍କୁ ଶାନ୍ତ କରିବା ପାଇଁ ସବୁଠାରୁ ସରଳ ସହଜ ପ୍ରତିକାର ହେଲା ମା ଦୁର୍ଗାଙ୍କର ପୂଜା ଆରାଧନା କରିବା। ଏହା ସହିତ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟ କରନ୍ତୁ। 2023ର ଶେଷ ସମୟ ଏବଂ 2024 ଆପଣଙ୍କ ପାଇଁ ବହୁତ ଶୁଭଫଳ ଆଣିଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।